ଆଜ୍ଞା ନମସ୍କାର। ଆମର DLED ଯେଉଁ NISର ବାହାରିଛି, ସେଥିରେ ସାର୍ମାନେ ବହୁତ ହଇରାଣ ହେଉଥିବେ, କେମିତି ଆମେ ଓଡ଼ିଆ କ୍ୱେଶ୍ଚନ୍ର ଆନ୍ସର୍ କାଢ଼ିବୁ। ତେଣୁକରି ଆପଣମାନଙ୍କ ପାଇଁ ଆମେ ଗୋଟେ ଭିଡ଼ିଓ ଆଣିଛୁ, ଯେଉଁଥିରେ ଆପଣମାନଙ୍କୁ ଆସାଇନମେଣ୍ଟ କରିବାରେ ବହୁତ ସୁବିଧା ହେବ। ପ୍ରଥମେ ଆପଣ ଗୋଟେ ସାଧା କାଗଜ ନେବେ। ସାଧା କାଗଜ ନେଲା ପରେ ତା'ର ଚାରିକଡ଼ ଆପଣ ଫାଷ୍ଟ ବର୍ଡ଼ର ଦେବେ। ଗୋଟେ A4 size ନେଇ ବର୍ଡ଼ର ଦେବେ। ବର୍ଡ଼ର ଦେଇସାରିଲା ପରେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ବହି ଅଛି, କ୍ୱେଶ୍ଚନ୍କୁ ଖୋଲିବେ, ପଢ଼ିବେ ଏବଂ ଆମର ଯେଉଁ ବହି ସରକାରଙ୍କ ତରଫରୁ ମିଳିଛି ଆପଣଙ୍କର DLED ବହି ଯେଉଁ NISର, ସେଥିରେ ସବୁ ଆନ୍ସର୍ ଅଛି। ଆପଣ ନିଜେ ଖୋଜିକି ବାହାର କରିପାରିବେ ବା ଆପଣ ଆମ ସହିତ କଣ୍ଟାକ୍ଟ କଲେ ବି ବହି ପାଇ ମାନେ ଆନ୍ସର୍ ପାଇପାରିବେ। ଫାଷ୍ଟ ଆପଣ ସିମ୍ପଲ୍ ଗୋଟେ ସ୍କେଚ୍ ପେନ୍ ନେବେ। ସ୍କେଚ୍ ପେନ୍ ନେଇ ଏଇଭଳିଆ ବର୍ଡ଼ର ଟାଣିବେ ସ୍କେଚ୍ ପେନ୍ରେ। ଦେନ୍ ଆପଣଙ୍କୁ ଏଇ ଘର ଭିତରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ଯେମିତିକି ଏଇଭଳିଆ। ଆମେ ଆପଣଙ୍କ ପାଇଁ ଅଲରେଡ଼ି କରିଦେଇଛୁ, ଆପଣମାନେ ଚାହିଁଲେ ବି ନେଇପାରିବେ। ଏଇଟା ହେଲା ଆପଣଙ୍କର ଆସାଇନମେଣ୍ଟ 3। ସେଇଭଳିଆ ଆମର ଅଛି ଆସାଇନମେଣ୍ଟ 2 ବି ଆମେ କରିଛୁ ଆପଣଙ୍କ ପାଇଁ। ଆଉ ଅଛି ଆପଣଙ୍କର ଆସାଇନମେଣ୍ଟ 501, ବୁଝିଲା। ତେଣୁକରି ଆପଣଙ୍କ ପାଇଁ ଏଇଟା ଆମେ ସବୁ ତିଆରି କରି ରଖିଛୁ। ଆପଣ ଚାହିଁଲେ ବେତନଟୀ ସୁଭଦ୍ରା ଜେରକ୍ସକୁ କଣ୍ଟାକ୍ଟ କରିକି ବି ନେଇପାରିବେ, ଆଉ ଆପଣ ବି ନିଜେ ବି କରିପାରିବେ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।